ଜୟ ଜଗନ୍ନାଥ ଓଡ଼ିଶା। ଆଜି ମାର୍ଚ୍ଚ 4 ତାରିଖ ବୁଧବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ମଧ୍ୟପ୍ରାଚ୍ୟ ପାଇଁ ଆଉ ଟେନସନ୍ ନାହିଁ। ଭାରତରେ ଗଚ୍ଛିତ ଅଛି 45 ଦିନର ଅଶୋଧିତ ତୈଳ। ଇରାନ ସଙ୍କଟ ମଧ୍ୟରେ ହରମୁଜ ପ୍ରଣାଳୀ ଦେଇ ଅଶୋଧିତ ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଏହି ଯୁଦ୍ଧ ପ୍ରାୟ ଗୋଟିଏ ମାସ ପର୍ଯ୍ୟନ୍ତ ଚାଲିପାରେ। ଏହାର ଅର୍ଥ ହେଉଛି ବିଶ୍ୱ ଅଶୋଧିତ ତୈଳ ଯୋଗାଣ ଶୃଙ୍ଖଳା ଯଥେଷ୍ଟ ବାଧାପ୍ରାପ୍ତ ହୋଇପାରେ, ଯାହା ବିଶ୍ୱ ଅର୍ଥନୀତିରେ ଉତ୍ତେଜନା ବୃଦ୍ଧି କରିବାର ସମ୍ଭାବନା ରହିଛି। ତଥାପି ଭାରତ ଏପରି କୌଣସି ଚିନ୍ତାର କାରଣ ନାହିଁ। ଭାରତରେ 45 ଦିନ ପର୍ଯ୍ୟନ୍ତ ରହିବା ପାଇଁ ପର୍ଯ୍ୟାପ୍ତ ଅଶୋଧିତ ତୈଳ ଭଣ୍ଡାର ଅଛି। ଏହାର ଅର୍ଥ ହେଉଛି ଏକ ବାଧାପ୍ରାପ୍ତ ଅଶୋଧିତ ତୈଳ ଯୋଗାଣ ଦେଶର ପ୍ରଗତିକୁ ରୋକିବ ନାହିଁ। ନମ୍ବର 2, ମଧ୍ୟପ୍ରାଚ୍ୟରେ ଫସିଥିବା ଓଡ଼ିଆଙ୍କ ପାଇଁ ଜାରି ହେଲା ହେଲ୍ପଲାଇନ୍। ମଧ୍ୟପ୍ରାଚ୍ୟରେ ଫସିଥିବା ଓଡ଼ିଆଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ଯୁଦ୍ଧକାଳୀନ ଜରୁରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଉଚ୍ଚସ୍ତରୀୟ ବୈଠକ। ପ୍ରବାସୀ ଓଡ଼ିଆଙ୍କ ସୁରକ୍ଷା ଓ ସେମାନଙ୍କ ସ୍ଥିତି ସମ୍ପର୍କରେ ପ୍ରସ୍ତୁତି ଓ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହି ବୈଠକରେ ମଧ୍ୟପ୍ରାଚ୍ୟରେ ଫସିଥିବା ଓଡ଼ିଆଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଦ୍ୱାରା ଏକ 24 ଘଣ୍ଟିଆ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ଏହି ନମ୍ବର ହେଉଛି ବୈଦେଶିକ ମନ୍ତ୍ରାଳୟର 80046342। ହ୍ୱାଟ୍ସଆପ୍ ହେଉଛି 971543090571 ଜାରି ହୋଇଥିବା ବେଳେ ଓଡ଼ିଶା ପରିବାର ସ୍ୱତନ୍ତ୍ର ଅଧିକାରୀ 9583321964କୁ ସମ୍ପର୍କ କରିପାରିବେ। ନମ୍ବର 3, ବିଜେପି ଖୋଲିଲା ରାଜ୍ୟସଭା କାର୍ଡ। ମନମୋହନ ସାମଲ ଓ ସୁଜିତ କୁମାରଙ୍କ ନାଁରେ ମୋହର। ସବୁ ଅପେକ୍ଷାର ଅନ୍ତ ଘଟିଛି। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ସାଂସଦ ସୁଜିତ କୁମାରଙ୍କୁ ଦଳ ପ୍ରାର୍ଥୀ ଘୋଷଣା କରିଛି। ଏ ସମ୍ପର୍କରେ ଦଳ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଡ଼ିଶାରେ ବିଜେପିକୁ ସରକାରକୁ ଆଣିବାରେ ମନମୋହନଙ୍କର ବଡ଼ ଭୂମିକା ଥିଲା। ପର୍ଦ୍ଦା ପଛର ନାୟକ ଭାବେ ଦଳ ତାଙ୍କୁ ରାଜ୍ୟସଭା ଟିକଟ ଦେଇଛି। ସୁଜିତ କୁମାରଙ୍କ କାର୍ଯ୍ୟକାଳ ଏପ୍ରିଲରେ ସରୁଥିବା ବେଳେ ବିଜେପି ପୁଣି ତାଙ୍କୁ ଭରସା କରିଛି। ଏପରିକି ନୂଆପଡ଼ା ଉପନିର୍ବାଚନରେ ସୁଜିତ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ସଂସଦରେ ଜଣେ ଦକ୍ଷ ସାଂସଦ ଭାବେ ସୁଜିତଙ୍କର ପରିଚୟ ଅଛି। ମନମୋହନ ରାଜ୍ୟ ରାଜନୀତିର ଜଣେ ଦକ୍ଷ ନେତା। ତୃଣମୂଳ ସ୍ତରରୁ ତାଙ୍କର ସାଂଗଠନିକ ଦକ୍ଷତା ରହିଛି। ଧାମନଗରରୁ ବିଧାୟକ ଭାବେ ନିର୍ବାଚିତ ହୋଇ ମନମୋହନ ରାଜ୍ୟ ସରକାରରେ ମନ୍ତ୍ରୀ ଭାର ସମ୍ଭାଳିଥିଲେ। ନମ୍ବର 4, ହୋଲି ସେଲିବ୍ରେସନ। ଭୁବନେଶ୍ୱରରେ ଜଗିବେ 31 ପ୍ଲାଟୁନ୍ ପୋଲିସ ଫୋର୍ସ। ହୋଲି ପାଳନ ବେଳେ ଆଇନ ଶୃଙ୍ଖଳା ବିଗିଡ଼ିବାର ଆଶଙ୍କା ରହିଛି। ସାଙ୍ଗସାଥୀଙ୍କ ସହ ଭୋଜିଭାତ ଓ ସେଲିବ୍ରେସନରୁ ଗଣ୍ଡଗୋଳ, ଗୋଷ୍ଠୀ ସଂଘର୍ଷର ନଜର ରହିଛି। ଏକ ଆନନ୍ଦ ଓ ଉଲ୍ଲାସର ପର୍ବରେ ଯେକୌଣସି ଅଘଟଣକୁ ଏଡ଼ାଇବା ପାଇଁ ରାଜଧାନୀରେ ପୋଲିସ ସୁରକ୍ଷାକୁ କଡ଼ାକଡ଼ି କରିବ। ପ୍ରାୟ 31 ପ୍ଲାଟୁନ୍ ପୋଲିସ ଫୋର୍ସ ସହରକୁ ଜଗିବେ। ପ୍ରତିଟି ସମ୍ବେଦନଶୀଳ ଜାଗାରେ ପୋଲିସ ମୁତୟନ ହେବେ। କେହି ଅମାନିଆ ଆଇନକୁ ହାତକୁ ନେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। 4 ଜଣ ଅତିରିକ୍ତ ଡିସିପି, 8 ଜଣ ଏସ୍ପି, 26 ଜଣ ଇନ୍ସପେକ୍ଟର, 145 ଜଣ ଏସ୍ଆଇ ବା ଏଏସ୍ଆଇ ସୁରକ୍ଷା ତଦାରଖ କରିବେ। ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ପିସିଆର୍ ଭ୍ୟାନ୍ ପାଟ୍ରୋଲିଂ କରିବ। 85ଟି ପଏଣ୍ଟରେ ମଦ୍ୟପ ଚାଳକଙ୍କୁ ପୋଲିସ ଜଗିବ। ନମ୍ବର 5, ଜାହାଜ ଉପରେ ଇରାନର ବଡ଼ ଆକ୍ରମଣ, ତିନି ଭାରତୀୟଙ୍କ ମୃତ୍ୟୁ। ଇସ୍ରାଏଲ ଓ ଆମେରିକା ଆକ୍ରମଣ ଏବଂ ସର୍ବୋଚ୍ଚ ନେତା ଅଲି ଖାମେନେଇଙ୍କ ମୃତ୍ୟୁ ପରେ ଇରାନ ଓମାନର ସାମୁଦ୍ରିକ ସୀମାରେ ଜାହାଜ ଉପରେ ଆକ୍ରମଣ କରିଛି। ଏହି ଆକ୍ରମଣରେ ଅତି କମରେ ତିନି ଜଣ ଭାରତୀୟଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ଜାହାଜରୁ ଆହତ ଭାରତୀୟମାନଙ୍କୁ ବାହାର କରିବା ପାଇଁ ଓମାନ ପ୍ରଶାସନ ସହିତ ମିଳିତ ଭାବରେ ପ୍ରୟାସ ଜାରି ରହିଛି। ମାର୍ଶାଲ ଦ୍ୱୀପପୁଞ୍ଜ ପତାକାଯୁକ୍ତ ଏମ୍କେଡି ବ୍ୟୋମ ଜାହାଜ ମସ୍କଟଠାରୁ ପ୍ରାୟ 52 ନଟିକାଲ ମାଇଲ ଦୂରରେ ଥିବାବେଳେ ଏକ ଜୋରଦାର ବିସ୍ଫୋରଣ ଘଟିଥିଲା। ଏମ୍କେଡି ବୋମ୍ରେ ଥିବା ଭାରତୀୟ କ୍ରୁ ସଦସ୍ୟଙ୍କ ମୃତ୍ୟୁ ପାଇଁ ଓମାନରେ ଥିବା ଭାରତୀୟ ଦୂତାବାସ ଗଭୀର ଶୋକ ପ୍ରକାଶ କରିଛି। ନମ୍ବର 6, ସରକାରଙ୍କ ନୀରବତା ବିଚଳିତ କରୁଛି। ଖାମେନିଙ୍କ ମୃତ୍ୟୁ ନେଇ ଗଣମାଧ୍ୟମରେ ଲେଖିଲେ ସୋନିଆ। ଆମେରିକା ଓ ଇସ୍ରାଏଲ ପକ୍ଷରୁ ଇରାନ ଉପରେ କରାଯାଉଥିବା ଆକ୍ରମଣ ଏବଂ ସର୍ବୋଚ୍ଚ ନେତା ଆୟାତୋଲା ସୈୟଦ ଅଲି ହୋସେନି ଖାମେନିଙ୍କ ହତ୍ୟା ପରେ ମଧ୍ୟପ୍ରାଚ୍ୟରେ ପରିସ୍ଥିତି ଭୟଙ୍କର ରହିଛି। ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଇରାନ ଉପରେ ମିଳିତ ଆକ୍ରମଣ ଓ ଭାରତ ସରକାରଙ୍କ ନୀରବତାକୁ କଡ଼ା ସମାଲୋଚନା କରି କହିଛନ୍ତି, ଇରାନ ବିରୋଧରେ ଏକପାଖିଆ ସାମରିକ କାର୍ଯ୍ୟାନୁଷ୍ଠାନ ଉପରେ ସରକାରଙ୍କ ନୀରବତା ନୀତିରୁ ପଛଘୁଞ୍ଚା ସହିତ ସମାନ। ଏନେଇ ସୋନିଆ ଗାନ୍ଧୀ ଗଣମାଧ୍ୟମରେ ତାଙ୍କର ଏକ ଲେଖା ପ୍ରକାଶ କରିଛନ୍ତି। ସେ ଲେଖିଛନ୍ତି, ଇରାନ ଓ ଆମେରିକା ଦୁଇ ପକ୍ଷ ମଧ୍ୟରେ ଚାଲିଥିବା ଆଲୋଚନା ମଧ୍ୟରେ ଜଣେ ଶାସକ ରାଷ୍ଟ୍ରମୁଖ୍ୟଙ୍କ ହତ୍ୟା ଆଜିର ଆନ୍ତର୍ଜାତୀୟ ସମ୍ପର୍କରେ ଏକ ବଡ଼ ଫାଟକୁ ଉଜାଗର କରୁଛି। ଏହି ଘଟଣାରେ ନୂଆଦିଲ୍ଲୀର ନୀରବତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ନମ୍ବର 7, ଘନ ଘନ ହେଉଛି ବିସ୍ଫୋରଣ, ଚାଲିଛି ଏୟାର ଷ୍ଟ୍ରାଇକ୍। ଇରାନ ରାଷ୍ଟ୍ରପତି ଭବନରେ ଇସ୍ରାଏଲର ବଡ଼ ଆକ୍ରମଣ। ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ ଇରାନ ଉପରେ ଦ୍ରୁତ ଆକ୍ରମଣ ଆରମ୍ଭ କରିଛନ୍ତି ଏବଂ ଏହାର କଡ଼ା ଜବାବ ଦେଉଛି ତେହେରାନ। ସମଗ୍ର ମଧ୍ୟପ୍ରାଚ୍ୟ ଯୁଦ୍ଧର ଜୋରରେ ବୁଡ଼ି ରହିଛି। ଆଜିର ଯୁଦ୍ଧର ଚତୁର୍ଥ ଦିନ। ଏସବୁ ମଧ୍ୟରେ ଇସ୍ରାଏଲ ଇରାନର ରାଷ୍ଟ୍ରପତି ଭବନ ଉପରେ ଆକ୍ରମଣ କରିଛି। ଇସ୍ରାଏଲ ଇରାନର ସର୍ବୋଚ୍ଚ ଜାତୀୟ ସୁରକ୍ଷା ପରିଷଦ ଭବନ ଉପରେ ମଧ୍ୟ ବଡ଼ ଧରଣର ଆକ୍ରମଣ କରିଛି। ବିବିସିର ଏକ ରିପୋର୍ଟ ଅନୁଯାୟୀ ଇସ୍ରାଏଲୀ ସେନା କହିଛି ଯେ ଏହା ଇରାନ ଶାସନର ନେତୃତ୍ୱକୁ ଟାର୍ଗେଟ କରି ବିମାନ ଆକ୍ରମଣ କରିଛି। ଟେଲିଗ୍ରାମରେ ଏକ ବିବୃତ୍ତି ଅନୁଯାୟୀ ଆଇଡିଏଫ୍ କହିଛି ଯେ ଏହା ରାଷ୍ଟ୍ରପତି କାର୍ଯ୍ୟାଳୟ ଏବଂ ସର୍ବୋଚ୍ଚ ଜାତୀୟ ସୁରକ୍ଷା ପରିଷଦ ଉପରେ ଏକ ସିରିଜ ଆକ୍ରମଣ କରିଛି। ନମ୍ବର 8, ମଧ୍ୟପ୍ରାଚ୍ୟର ବିମାନ ଦିଲ୍ଲୀ ମୁମ୍ବାଇରେ ପହଞ୍ଚିଲା। ଫେରିବା ପରେ ଯାତ୍ରୀମାନେ ହେଲେ ଭାବପ୍ରବଣ। ଇରାନର କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଆକ୍ରମଣ ଯୋଗୁଁ ଆବୁଧାବିରେ ଫସି ରହିଥିବା ଶହ ଶହ ଭାରତୀୟ ଯାତ୍ରୀଙ୍କ ପ୍ରତ୍ୟାବର୍ତ୍ତନ ଆରମ୍ଭ ହୋଇଛି। ମଙ୍ଗଳବାର ଆବୁଧାବିରୁ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ବିମାନରେ ଗତ କିଛି ଦିନ ଧରି ସେଠାରେ ଫସି ରହିଥିବା ଅନେକ ଯାତ୍ରୀ ଥିଲେ। ୟୁଏଇ ଉପରେ ହୋଇଥିବା ବଡ଼ ଆକ୍ରମଣ ପରେ ଦେଶର ଆକାଶପଥ ଅସ୍ଥାୟୀ ଭାବରେ ବନ୍ଦ କରିଦିଆଯାଇଥିଲା, ଯାହା ହଜାର ହଜାର ଲୋକଙ୍କୁ ପ୍ରଭାବିତ କରିଥିଲା। ସେମାନଙ୍କ ମଧ୍ୟରେ ବହୁ ସଂଖ୍ୟକ ଭାରତୀୟ ଅଛନ୍ତି। ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବା ସହିତ ସ୍ୱତନ୍ତ୍ର ତଥା ଅସାଧାରଣ ବିମାନ ଚଳାଚଳ ପୁଣି ଆରମ୍ଭ ହୋଇଛି। ଏତିହାଦ ଏୟାରୱେଜ୍ ଆବୁଧାବିରୁ ସେବା ପୁନଃ ଆରମ୍ଭ କରିଛି ଏବଂ ଏହା ଫସି ରହିଥିବା ଯାତ୍ରୀମାନଙ୍କୁ ନେଇ ଦିଲ୍ଲୀରେ ପହଞ୍ଚିବା ପ୍ରଥମ ବିମାନ ଥିଲା। କିଛି ଯାତ୍ରୀ କହିଛନ୍ତି ଯେ ପରିସ୍ଥିତି ବର୍ତ୍ତମାନ ବହୁତ ଭଲ ଅଛି ଏବଂ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ନମ୍ବର 9, ଟ୍ରମ୍ପଙ୍କ ବଡ଼ ବୟାନ, କହିଲେ ସୁଧୁରି ଯାଅ ନଚେତ ସ୍ଥଳସେନା ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି। ଭୟଙ୍କର ଯୁଦ୍ଧରେ ପରିଣତ ହେଉଛି ମଧ୍ୟପ୍ରାଚ୍ୟରେ ଆରମ୍ଭ ହୋଇଥିବା ଇରାନ ଇସ୍ରାଏଲ ଆମେରିକା ଯୁଦ୍ଧ। ଯୁଦ୍ଧ କେବେ ଥମିବ ନା ଆହୁରି ବଢ଼ିବ, ଏଭଳି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିବା ବେଳେ ସାମ୍ନାକୁ ଆସିଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଇରାନ ବିରୁଦ୍ଧରେ ସାମରିକ ଅଭିଯାନ 4ରୁ 5 ସପ୍ତାହ ପର୍ଯ୍ୟନ୍ତ ଜାରି ରହିପାରେ, କିନ୍ତୁ ସେ ଏହାଠାରୁ ଅଧିକ ସମୟ ପାଇଁ ପ୍ରସ୍ତୁତ ଅଛନ୍ତି। ଯଦି ଆବଶ୍ୟକ ହୁଏ, ସେ ଇରାନକୁ ଆମେରିକୀୟ ସ୍ଥଳସେନା ପଠାଇବାକୁ ଅସ୍ୱୀକାର କରିବେ ନାହିଁ। ସୋମବାର ହ୍ୱାଇଟ୍ ହାଉସ୍ରେ ଏକ କାର୍ଯ୍ୟକ୍ରମରେ ଟ୍ରମ୍ପ ଏହା କହିଛନ୍ତି। ନମ୍ବର 10, ମାର୍ଚ୍ଚ 25ରୁ ହେବ ରତ୍ନଭଣ୍ଡାରର ଗଣତି ମଣତି। ପୁରୀରେ ମାର୍ଚ୍ଚ 25ରୁ ହେବ ରତ୍ନଭଣ୍ଡାରର ଗଣତି ମଣତି। ଦିନ 12ଟା 20ରୁ 1:25 ମଧ୍ୟରେ ଶୁଭବେଳା। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବସିଥିବା ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସେ କହିଛନ୍ତି, ମାର୍ଚ୍ଚ 25 ତାରିଖ ଚୈତ୍ର ଶୁକ୍ଳ ପକ୍ଷ ସପ୍ତମୀ ତିଥିରେ ଗଣତି ହେବ। ସେହି ଦିନର ଶୁଭବେଳା 12ଟା 12ରୁ 1:45 ମଧ୍ୟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ଆରମ୍ଭ ହେବ। ଏଥିପାଇଁ ଗଠନ ହୋଇଥିବା ଗୋଟିଏ ନିରୀକ୍ଷଣ ଓ ଗୋଟିଏ କାର୍ଯ୍ୟବାହୀ ନିୟୋଜିତ ହେବେ। ଏଥିରେ ଅଧିକୃତ ସେବକ, ଅଧିକାରୀ, ବଣିଆ, ଆରବିଆଇ ସଦସ୍ୟ ପ୍ରମୁଖ ଉପସ୍ଥିତ ରହିବେ। ନମ୍ବର 11, ପ୍ରତାପ ଷଡ଼ଙ୍ଗୀଙ୍କ ବଡ଼ ବୟାନ, ବିଜେଡି କଂଗ୍ରେସ ସବୁବେଳେ ଭିତିରିଆ ସଲାସୁତୁରା। ରାଜ୍ୟସଭା ନିର୍ବାଚନକୁ ନେଇ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ବଡ଼ ବୟାନ। ବିଜେଡି ଓ କଂଗ୍ରେସ ମିଶିବା ପ୍ରସଙ୍ଗରେ କହିଲେ, ସେମାନେ ସବୁବେଳେ ଭିତିରିଆ ସଲାସୁତୁରାରେ ଥିଲେ। ଲୁଚିଛି ନା ଗୁଡ଼ ଦିଟା ଦିଶୁଛି। ସେମାନେ ବାରମ୍ବାର ପରାସ୍ତ ହେଉଛନ୍ତି, ଜନତା ତାଙ୍କଠାରୁ ଦୂରେଇ ଯାଉଛନ୍ତି। ସେଥିପାଇଁ ଭୟଭୀତ ହୋଇ ମେଣ୍ଟ କରୁଛନ୍ତି। ଏ ମେଣ୍ଟ ଦ୍ୱାରା ସେମାନଙ୍କର କ୍ଷତି ହେବ। ଉଭୟ ଦଳର ଭିନ୍ନ ଆଦର୍ଶ, ଭିନ୍ନ ବିଚାରଧାରା, ଭିନ୍ନ କାର୍ଯ୍ୟଶୈଳୀ। ଆଗକୁ ସେମାନଙ୍କ ଭିତରେ ଭୟଙ୍କର ସଂଘର୍ଷ ହେବ। ଇଣ୍ଡି ମେଣ୍ଟର ଅବସ୍ଥା ଭାରତରେ ଆମେ ଦେଖିଛୁ। ନବୀନଙ୍କ ସମଦୂରତା ନୀତି କୁଆଡ଼େ ଗଲା ପ୍ରଶ୍ନରେ କହିଲେ, ଏହା ତାଙ୍କର ସାମୟିକ ଚାଲ। ନବୀନ ବାବୁଙ୍କର କୌଣସି ଶାଶ୍ୱତ ନୀତି ନାହିଁ। ସୁରକ୍ଷା ଓ ଆତ୍ମରକ୍ଷା ପାଇଁ କେତେବେଳେ କିଛି ବି କରିପାରନ୍ତି। ନମ୍ବର 12, ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ। ଫ୍ରାନ୍ସ ରାଷ୍ଟ୍ରପତିଙ୍କ ବଡ଼ ଘୋଷଣା, 300 ପରମାଣୁ ବୋମାରେ ସନ୍ତୁଷ୍ଟ ନୁହେଁ, ନିଜର ବୃଦ୍ଧି କରିବ। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଭିତରେ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ବଡ଼ ଘୋଷଣା। ସାରା ବିଶ୍ୱକୁ ଇମାନୁଏଲ ମାକ୍ରନ ଦେଖାଇଛନ୍ତି ତାକତ। ବଡ଼ ଘୋଷଣା କରି ସେ କହିଛନ୍ତି ଯେ ଫ୍ରାନ୍ସ ନିଜର ପରମାଣୁ ଅସ୍ତ୍ରଶସ୍ତ୍ର ବୃଦ୍ଧି କରିବ। ଫ୍ରାନ୍ସ ନିକଟରେ ବର୍ତ୍ତମାନ 300 ପରମାଣୁ ବୋମା ଅଛି, କିନ୍ତୁ ଫ୍ରାନ୍ସ ଏହି ସଂଖ୍ୟାରେ ସନ୍ତୁଷ୍ଟ ନୁହେଁ। ଫ୍ରାନ୍ସ ରାଷ୍ଟ୍ରପତି ଫ୍ରାନ୍ସର ପରମାଣୁ ନୀତିରେ ଏକ ବଡ଼ ପରିବର୍ତ୍ତନ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ପରମାଣୁ ଅସ୍ତ୍ର ବ୍ୟବହାର ବିଷୟରେ ନିଷ୍ପତ୍ତି ନେବାର ଅଧିକାର କେବଳ ଫ୍ରାନ୍ସର ରାଷ୍ଟ୍ରପତିଙ୍କ ପାଖରେ ଅଛି। ମାକ୍ରନ ସ୍ପଷ୍ଟ କରିଛନ୍ତି ଯେ ଫ୍ରାନ୍ସର ପରମାଣୁ ପ୍ରତିରକ୍ଷାର କମାଣ୍ଡ କେବଳ ଫ୍ରାନ୍ସର ପରମାଣୁ ପ୍ରତିରକ୍ଷାରେ ରହିବେ। ନମ୍ବର 13, କେନ୍ଦୁଝର କୋର୍ଟକୁ ବୋମା ଧମକ।
କେନ୍ଦୁଝର ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟକୁ ବୋମାରେ ଉଡ଼ାଇ ଦେବା ପାଇଁ ଆସିଛି ଏକ ସାଂଘାତିକ ଧମକ। ମଙ୍ଗଳବାର କୋର୍ଟଙ୍କ ଅଫିସିଆଲ ଇମେଲକୁ ଏକ ଧମକପୂର୍ଣ୍ଣ ଚିଠି ଆସିବା ପରେ ପୁରା ଜିଲ୍ଲା ପ୍ରଶାସନ ଓ ପୋଲିସ ମଧ୍ୟରେ ହଇଚଇ ସୃଷ୍ଟି ହୋଇଛି। ଧମକପୂର୍ଣ୍ଣ ମେଲ୍ ମିଳିବା ପରେ ତୁରନ୍ତ ଟାଉନ ଥାନାରେ ଏକ ଏତଲା ଦାଏର କରାଯାଇଥିଲା। ସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଡଗ୍ ସ୍କ୍ୱାଡ୍ ଏବଂ ବୋମା ନିଷ୍କ୍ରିୟକାରୀ ଦଳ କୋର୍ଟରେ ପହଞ୍ଚି କୋର୍ଟ ରୁମ୍, କାର୍ଯ୍ୟାଳୟ ଏବଂ ବାହାର ପରିସରରେ ବ୍ୟାପକ ସର୍ଚ୍ଚ ଅପରେସନ କରିଥିଲେ। ସଦର ଏସ୍ଡିପିଓଙ୍କ ସୂଚନା ଅନୁଯାୟୀ, ବର୍ତ୍ତମାନ ସୁଦ୍ଧା କୋର୍ଟ ପରିସରରୁ କୌଣସି ପ୍ରକାରର ସନ୍ଦେହଜନକ ପଦାର୍ଥ କିମ୍ବା ବୋମାର ସୁରାକ ମିଳିନାହିଁ। ନମ୍ବର 14, ଇରାନ ଆକ୍ରମଣରେ ଟ୍ରମ୍ପ ଭୟଭୀତ, କୁଏତରେ ଥିବା ଆମେରିକୀୟ ଦୂତାବାସ ବନ୍ଦ। ସାଉଦି ଆରବରେ ଥିବା ଆମେରିକୀୟ ଦୂତାବାସ ଉପରେ ଆକ୍ରମଣ ପରେ ଆମେରିକା ଭୟଭୀତ ହୋଇଯାଇଛି। ଦୁଇଟି ଇରାନୀ ଡ୍ରୋନ୍ ସାଉଦି ଦୂତାବାସ ଉପରେ ଆକ୍ରମଣ କରିଛି। ଏହି ଆକ୍ରମଣ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ ପକ୍ଷରୁ ମଧ୍ୟପ୍ରାଚ୍ୟରେ କଠୋର ପଦକ୍ଷେପ ଗ୍ରହଣ କରାଯାଇଛି। ଆମେରିକା ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ କୁଏତରେ ଥିବା ଆମେରିକୀୟ ଦୂତାବାସକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଆମେରିକାର ବୈଦେଶିକ ବିଭାଗ ଜୋର୍ଡାନ, ବାହାରିନ୍, ଇରାକ, କତାର ଏବଂ କୁଏତରୁ ଆମେରିକୀୟ ସରକାରୀ କର୍ମଚାରୀ ଏବଂ ସେମାନଙ୍କ ପରିବାରକୁ ତୁରନ୍ତ ପ୍ରସ୍ଥାନ କରିବାକୁ ନିର୍ଦ୍ଦେଶ ଦେଇଛି। ନମ୍ବର 15, ଜୁନ୍ରେ ଆଫଗାନିସ୍ତାନର ଭାରତ ଗସ୍ତ, ଖେଳିବ ଗୋଟିଏ ଟେଷ୍ଟ, 3 ଦିନିକିଆ। ଆଫଗାନିସ୍ତାନ କ୍ରିକେଟ ଦଳ ଆସନ୍ତା ଜୁନ୍ ମାସରେ ଭାରତ ଗସ୍ତରେ ଆସିବ। ଚଳିତ ଟି-20 ବିଶ୍ୱକପ୍ର ଲିଗ୍ ପର୍ଯ୍ୟାୟରୁ ବିଦାୟ ନେଇଥିବା ଆଫଗାନିସ୍ତାନ ଦଳ ଭାରତ ବିପକ୍ଷରେ ଗୋଟିଏ ଟେଷ୍ଟ ଓ ତିନୋଟି ଦିନିକିଆ ଖେଳିବାର କାର୍ଯ୍ୟକ୍ରମ ରହିଛି। ଆଗାମୀ ଆଇପିଏଲ୍ ଶେଷ ହେବାର ଠିକ୍ 6 ଦିନ ପରେ ଏହି ଦ୍ୱିପାକ୍ଷିକ ସିରିଜ୍ ଆରମ୍ଭ ହେବ। ମେ ମାସ 31 ତାରିଖରେ ଆଇପିଏଲ୍ ଶେଷ ହେବ ଏବଂ ଜୁନ୍ ମାସ 6ରୁ 10 ତାରିଖ ମଧ୍ୟରେ ଖେଳାଯିବ ଏକମାତ୍ର ଟେଷ୍ଟ। ପଞ୍ଜାବର ମୁଲନପୁର ଗ୍ରାଉଣ୍ଡ ଏହି ଟେଷ୍ଟ ଆୟୋଜନ କରିବ। ଚଳିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଚକ୍ରରେ ଏହି ଟେଷ୍ଟ ସାମିଲ ନାହିଁ। ଏହାପରେ ଉଭୟ ଦଳ ଦିନିକିଆ ସିରିଜ୍ ଖେଳିବେ। ଜୁନ୍ 14ରେ ଧର୍ମଶାଳା, 17ରେ ଲକ୍ଷ୍ନୌ ଓ 20 ତାରିଖରେ ଚେନ୍ନାଇରେ ତିନୋଟି ଯାକ ଦିନିକିଆ ଖେଳାଯିବ। ଆସନ୍ତା ବର୍ଷ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ପାଇଁ ଏହି ସିରିଜ୍ ଜରିଆରେ ଭାରତ ପ୍ରସ୍ତୁତି ଅଭିଯାନ ଆରମ୍ଭ କରିବ। ନମ୍ବର 16, କତାରରେ ଫସି ରହିଥିବା ଭାରତୀୟଙ୍କ ପାଇଁ ପରାମର୍ଶବଳୀ ଜାରି। ଦୂତାବାସ କହିଲେ, ଏୟାର ସ୍ପେସ୍ ବନ୍ଦ, ବିମାନ ବନ୍ଦର ଯାଆନ୍ତୁ ନାହିଁ। ଇରାନର ସର୍ବୋଚ୍ଚ ନେତା ଆୟାତୋଲା ଅଲି ଖାମନେଇଙ୍କ ହତ୍ୟା ପରେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଇରାନ ପକ୍ଷରୁ କୁଏତ, ସାଉଦି ଆରବ, ୟୁଏଇ ଏବଂ ବାହାରିନ୍ ସମେତ ଅନେକ ଉପସାଗରୀୟ ଦେଶରେ ଆମେରିକୀୟ ସାମରିକ ଘାଟି ଏବଂ କିଛି ବେସାମରିକ ଲକ୍ଷ୍ୟସ୍ଥଳକୁ ଟାର୍ଗେଟ କରି କ୍ଷେପଣାସ୍ତ୍ର ଆକ୍ରମଣ କରାଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଅଧିକାଂଶ ଉପସାଗରୀୟ ଦେଶ ସତର୍କତାମୂଳକ ଭାବରେ ବିମାନ ଉଡ଼ାଣକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖିଛନ୍ତି। ସଙ୍କଟଜନକ ପରିସ୍ଥିତି ଯୋଗୁଁ ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶରେ ବହୁ ସଂଖ୍ୟକ ଭାରତୀୟ ନାଗରିକ ଫସି ରହିଛନ୍ତି। ଏହି ସମୟରେ ଦୋହାରେ ଥିବା ଭାରତୀୟ ଦୂତାବାସ କତାରରେ ରହୁଥିବା ଭାରତୀୟମାନଙ୍କ ପାଇଁ ଏକ ପରାମର୍ଶବଳୀ ଜାରି କରିଛି। ଇସ୍ରାଏଲ ଇରାନ ଉତ୍ତେଜନା ମଧ୍ୟରେ ଜାରି କରାଯାଇଥିବା ଏହି ପରାମର୍ଶବଳୀ ସୁରକ୍ଷା ମାର୍ଗଦର୍ଶିକା ପ୍ରଦାନ କରିଛି। ଦୋହାରେ ଥିବା ଭାରତୀୟ ଦୂତାବାସ ସୋସିଆଲ ମିଡିଆ ମାଧ୍ୟମରେ ଭାରତୀୟଙ୍କୁ କତାର ସରକାରଙ୍କ ଦ୍ୱାରା ସରକାରୀ ଚ୍ୟାନେଲ ମାଧ୍ୟମରେ ଜାରି କରାଯାଇଥିବା ସୂଚନା ଏବଂ ନିର୍ଦ୍ଦେଶାବଳୀ ପାଳନ କରିବାକୁ ନିବେଦନ କରିଛି। ନମ୍ବର 17, ଡୁରାଣ୍ଡ ରେଖାରେ ତାଲିବାନର ବଡ଼ ଆକ୍ରମଣ, ଆଉ ଦୁଇଟି ପାକିସ୍ତାନୀ ସାମରିକ ପୋଷ୍ଟ କବ୍ଜା। ଗୋଟିଏ ପଟେ ଭୟଙ୍କର ହେଉଛି ଆମେରିକା ଇରାନ ଯୁଦ୍ଧ, ସେପଟେ ଆଉ ଦୁଇ ଦେଶ ମଧ୍ୟରେ ବଢ଼ୁଛି ଉତ୍ତେଜନା। ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ତୀବ୍ର ହେଉଛି ଲଢ଼େଇ। ତାଲିବାନ ପ୍ରହାରରେ ଥରହର ପାକିସ୍ତାନ। ପାକିସ୍ତାନର ନୁରଖାନ ଏୟାରବେସ୍କୁ ଛାରଖାର କରିବା ପରେ ତାଲିବାନ ଡୁରାଣ୍ଡ ରେଖାରେ ଦୁଇ ପାକିସ୍ତାନୀ ପୋଷ୍ଟ କବ୍ଜା କରିଛି। ରାୱଲପିଣ୍ଡିର ନୁରଖାନ ଏୟାରବେସ୍ ଏବଂ କ୍ୱେଟା ମୁଖ୍ୟାଳୟ ଉପରେ ଡ୍ରୋନ୍ ଆକ୍ରମଣ କରି ପାକିସ୍ତାନୀ ସାମରିକ ପ୍ରତିଷ୍ଠାନକୁ ବହୁତ କ୍ଷତି ପହଞ୍ଚାଇଥିଲା ଆଫଗାନ। ଆଫଗାନର ଇସଲାମିକ ଏମିରେଟ୍ସର ସେନା କାନ୍ଦାହାର ପ୍ରଦେଶର ସ୍ପିନ୍ ବୋଲଡାକ ଏବଂ ସୋରବାଗ ଜିଲ୍ଲାରେ ପ୍ରସିଦ୍ଧ ଡୁରାଣ୍ଡ ରେଖା ନିକଟରେ ପାକିସ୍ତାନୀ ସାମରିକ ପୋଷ୍ଟ କରିଛି। ନମ୍ବର 18, ଜଙ୍ଗଲ ନିଆଁକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଜଙ୍ଗଲ ନିଆଁକୁ ରୋକିବା ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଛନ୍ତି, ମୁଁ ନିଜେ ମନିଟରିଂ କରୁଛି। 51ଟି ସବ୍ ଡିଭିଜନ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ଡିଏଫ୍ଓମାନଙ୍କ ସହ ରେଗୁଲାର ବୈଠକ ନିଆଯାଉଛି। ସହରକୁ ଲାଗିଥିବା ଜଙ୍ଗଲଗୁଡ଼ିକରେ ନିଆଁ ଲୋକେ ଲଗାଇ ଦେଉଛନ୍ତି। ବିଗତ 2 ବର୍ଷ ମଧ୍ୟରେ ତଥ୍ୟ କହୁଛି, ନନ୍ ଫରେଷ୍ଟ ଅଞ୍ଚଳରେ ଅଧିକ ନିଆଁ ଲାଗୁଛି। ଲୋକଙ୍କ ମଧ୍ୟରେ ସଚେତନତା ଅଭାବରୁ ଓ ମହୁଲ ଫୁଲ ସଂଗ୍ରହ ପାଇଁ ଲୋକେ ନିଆଁ ଲଗାଇ ଦେଉଛନ୍ତି। ଆଭ୍ୟନ୍ତରୀଣ ଜଙ୍ଗଲରେ ନିଆଁ ବହୁତ କମ୍ ଲାଗୁଛି। ତଥାପି ବିଭାଗ ତୀକ୍ଷ୍ଣ ନଜର ରଖିଛି ଜଙ୍ଗଲ ନିଆଁ ଉପରେ। ଜଙ୍ଗଲ ନିଆଁ ରୋକିବାକୁ ପଦକ୍ଷେପ ନିଆଯାଉଛି। ନମ୍ବର 19, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପାଇଁ ବଢ଼ିଲା ସୁନା ରୂପା ଦର, ଆକାଶ ଛୁଆଁ ହେଲା ମୂଲ୍ୟ।
ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,70,020 ଟଙ୍କା ରହୁଛି। ସେହିପରି 22 କ୍ୟାରେଟ୍ ସୁନା ଦର 1,55,850 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,70,020 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,55,850 ଟଙ୍କାକୁ ଖସିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ମୂଲ୍ୟ 1,70,020 ଟଙ୍କା ଓ 22 କ୍ୟାରେଟ୍ ସୁନା ମୂଲ୍ୟ 1,55,850 ଟଙ୍କା ରହିଛି। ନମ୍ବର 20, ବନ୍ଦ ହୋଇଯିବ ରାଜ୍ୟ ଖାଉଟି କମିଶନ। ତିନି ସଦସ୍ୟଙ୍କ କାର୍ଯ୍ୟକାଳ ଶେଷ, କେବଳ କାର୍ଯ୍ୟକାରୀ ସଭାପତି ରହିଲେ। ରାଜ୍ୟ ଖାଉଟି ବା ଉପଭୋକ୍ତା ବିବାଦ ସମାଧାନ କମିଶନରେ କାର୍ଯ୍ୟକାରୀ ସଭାପତିଙ୍କୁ ମିଶାଇ ମୋଟ ଚାରି ଜଣ ସଦସ୍ୟ ରହିଛନ୍ତି। ସେମାନଙ୍କ ମଧ୍ୟରୁ ଆଉ ତିନି ଜଣ ସଦସ୍ୟଙ୍କ କାର୍ଯ୍ୟକାଳ ଶେଷ ହେଉଛି। କେବଳ କାର୍ଯ୍ୟକାରୀ ସଭାପତିଙ୍କ କାର୍ଯ୍ୟକାଳ ଚାଲୁ ରହିଛି। ଅବସର ନେଉଥିବା ତିନି ସଦସ୍ୟଙ୍କ କାର୍ଯ୍ୟକାଳ ବୃଦ୍ଧି ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇନି। ଫଳରେ ରାଜ୍ୟ ଖାଉଟି କମିଶନ ଏକ ପ୍ରକାର ବନ୍ଦ ହେବା ସ୍ଥିତି ସୃଷ୍ଟି ହୋଇଛି। କେବଳ ରାଜ୍ୟ ଖାଉଟି କମିଶନ ନୁହେଁ, ସବୁ ଜିଲ୍ଲା ଖାଉଟି କମିଶନର ସଭାପତି ଏବଂ ସଦସ୍ୟଙ୍କ କାର୍ଯ୍ୟକାଳ ମଧ୍ୟ ଚଳିତ ମାସ ଶେଷ ସୁଦ୍ଧା ସରୁଛି। ସେମାନଙ୍କ କାର୍ଯ୍ୟକାଳ ବୃଦ୍ଧି ନେଇ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ଯଦି ଚଳିତ ମାସ ଶେଷ ସୁଦ୍ଧା ରାଜ୍ୟ ସରକାର ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ରାଜ୍ୟବ୍ୟାପୀ ଖାଉଟି ଅଦାଲତ ଏକରକମ ଠପ୍ ହୋଇଯିବା ନେଇ ଆଶଙ୍କା ଉପୁଜିଛି। ନମ୍ବର 21, ହୋଲି ପରେ ନିର୍ବାଚନ। ପଶ୍ଚିମବଙ୍ଗରେ ସାତ ରାଉଣ୍ଡରେ ହେବ ଭୋଟିଂ। ହୋଲିର ଉତ୍ସବ ପରେ ନିର୍ବାଚନ ଆୟୋଗ ମାର୍ଚ୍ଚ ମଧ୍ୟ ସୁଦ୍ଧା ରାଜ୍ୟଗୁଡ଼ିକରେ ନିର୍ବାଚନର ପ୍ରକ୍ରିୟା ଆରମ୍ଭ କରିପାରେ। ପଶ୍ଚିମବଙ୍ଗରେ ସମ୍ପ୍ରତି ଏସ୍ଆଇଆର୍ ପ୍ରକ୍ରିୟା ଚାଲିଛି ଏବଂ ଏହାକୁ ନେଇ ବିବାଦ ଜାରି ରହିଛି। ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ତାମିଲନାଡୁ, ଆସାମ ଓ ପଣ୍ଡୁଚେରୀରେ ନିର୍ବାଚନ କରାଯାଇପାରେ। ଏହାର ଘୋଷଣା ମାର୍ଚ୍ଚ ମଧ୍ୟ ସୁଦ୍ଧା ହୋଇପାରେ। ଏହାପରେ କେରଳ ଓ ପଶ୍ଚିମବଙ୍ଗରେ ନିର୍ବାଚନ କରାଯାଇପାରେ। ପଶ୍ଚିମବଙ୍ଗରେ 5ରୁ 7ଟି ପର୍ଯ୍ୟାୟରେ ନିର୍ବାଚନ ହୋଇପାରେ। ଏହି ରାଜ୍ୟରେ ସର୍ବଦା ନିର୍ବାଚନୀ ହିଂସା ହେବାର ଆଶଙ୍କା ରହିଥାଏ। ତେଣୁ ଏଥର ନିର୍ବାଚନରେ ମଧ୍ୟ ଅଧିକ ପର୍ଯ୍ୟାୟରେ ଭୋଟିଂ ହୋଇପାରେ। 2021ରେ ଏହି ରାଜ୍ୟରେ ଆଠ ରାଉଣ୍ଡରେ ଭୋଟିଂ ହୋଇଥିଲା, କାରଣ 2021ରେ କରୋନାର ପ୍ରକୋପ ଥିଲା ଏବଂ ସୁରକ୍ଷା ବଳଙ୍କୁ ଗତିବିଧି ପାଇଁ କଷ୍ଟକର ଥିଲା। ତେଣୁ ଅଧିକ ରାଉଣ୍ଡରେ ଭୋଟିଂ ହୋଇଥିଲା। ନମ୍ବର 22, ଅଷ୍ଟମ ବେତନକୁ ନେଇ ବଡ଼ ଅପଡେଟ୍। କର୍ମଚାରୀଙ୍କ ତିନି ଗୁଣା ବଢ଼ିବ ଦରମା। ସାରା ଦେଶର ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଏକ ବଡ଼ ପରିବର୍ତ୍ତନ ଅପେକ୍ଷାରେ ଅଛନ୍ତି। ଅଷ୍ଟମ ବେତନ କମିଶନର ସମ୍ଭାବ୍ୟ ଘୋଷଣା ସମଗ୍ର ସରକାରୀ କଳରେ ନୂତନ ଶକ୍ତି ସଞ୍ଚାର କରିଛି। ସଠିକ୍ ଦରମା ବୃଦ୍ଧି ଏବଂ କିଏ ଏବଂ କେତେ ପରିମାଣରେ ଲାଭବାନ ହେବେ, ସେ ବିଷୟରେ ସବୁଠି ଆଲୋଚନା ଜୋର ଧରିଛି। ବର୍ତ୍ତମାନ ସମୟରେ ଦରମା ସଂଶୋଧନର ଆବଶ୍ୟକତା ମୁଦ୍ରାସ୍ଫୀତି ସାଧାରଣ ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ଏବଂ ସରକାରୀ କର୍ମଚାରୀମାନେ ମଧ୍ୟ ଏହାର ବ୍ୟତିକ୍ରମ ନୁହନ୍ତି। ଖାଦ୍ୟ, ଔଷଧ, ପିଲାମାନଙ୍କ ଶିକ୍ଷା ଏବଂ ଘରଭଡ଼ା, ବଜାରରେ ଥିବା ସବୁକିଛି ଗତ କିଛି ବର୍ଷ ମଧ୍ୟରେ ବହୁତ ମହଙ୍ଗା ହୋଇଛି। ଫଳସ୍ୱରୂପ ପରିବାରଗୁଡ଼ିକ ପାଇଁ ପୁରୁଣା ଦରମା ଢାଞ୍ଚା ଉପରେ ନିର୍ଭର କରିବା କ୍ରମଶଃ କଷ୍ଟକର ହେଉଛି। ଦରମା ବୃଦ୍ଧିର ମୌଳିକ ଆଧାର ଯେକୌଣସି ବେତନ କମିଶନ ସୁପାରିଶରେ ଫିଟମେଣ୍ଟ ଫ୍ୟାକ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ନମ୍ବର 23, ପାକିସ୍ତାନ, ଭେନେଜୁଏଲା ପରେ ଏବେ ଇରାନ। ଯୁଦ୍ଧରେ ଚୀନ ଅସ୍ତ୍ରଶସ୍ତ୍ର କ୍ରମାଗତ ଫେଲ୍। ପାଶ୍ଚାତ୍ୟ ଅସ୍ତ୍ରଶସ୍ତ୍ରଠାରୁ ଶସ୍ତା କିନ୍ତୁ ସମାନ ପ୍ରଭାବଶାଳୀ ବିକଳ୍ପ ଭାବରେ ପ୍ରଚାର କରାଯାଉଥିବା ଚୀନ ଅସ୍ତ୍ରଶସ୍ତ୍ର ସାମ୍ପ୍ରତିକ ସଂଘର୍ଷରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ସିନ୍ଦୁର ଅପରେସନ ସମୟରେ ପାକିସ୍ତାନ ଉପରେ ଆକ୍ରମଣ ବେଳେ ଏସବୁ ଅସ୍ତ୍ରଶସ୍ତ୍ରର କ୍ଷମତା ବେଶ୍ ଜଣାପଡ଼ିଥିଲା। ସେହିପରି ଭେନେଜୁଏଲାରେ ନିକୋଲାସ ମାଦୁରୋଙ୍କ ବିରୋଧରେ ଆମେରିକାର ଅଭିଯାନରେ ମଧ୍ୟ ଚୀନ ଅସ୍ତ୍ରଶସ୍ତ୍ର କାମ ଦେଇନଥିଲା। ଏବେ ଇରାନ ଉପରେ ଆମେରିକା ଇସ୍ରାଏଲର ସାମ୍ପ୍ରତିକ ଆକ୍ରମଣରେ ବେଜିଂର ଅସ୍ତ୍ରଶସ୍ତ୍ର ମଧ୍ୟ ବିଫଳ ହୋଇଛି। ଏସବୁ ଅସ୍ତ୍ରଶସ୍ତ୍ରକୁ ଯୁଦ୍ଧ ପରୀକ୍ଷିତ ନବସୃଜନ ଭାବରେ ପ୍ରଚାର କରାଯାଉଥିଲା, କିନ୍ତୁ ସେସବୁର ନିମ୍ନମାନର ଇଞ୍ଜିନିୟରିଂ ଏବଂ ଦୁର୍ବଳ ସଫ୍ଟୱେୟାର ଥିବା ଏବେ ପ୍ରକାଶ ପାଇଛି। ନମ୍ବର 24, ରାଜ୍ୟସଭା ନିର୍ବାଚନ, ସ୍ୱାଧୀନ ପ୍ରାର୍ଥୀ ହେବେ ଦିଲ୍ଲୀପ ରାୟ, ବିଜେପି ଦେଲା ସମର୍ଥନ। ରୋଚକ ହେଉଛି ରାଜ୍ୟସଭା ନିର୍ବାଚନ। ଓଡ଼ିଶାର ଚାରି ଆସନ ପାଇଁ ହେବାକୁ ଥିବା ରାଜ୍ୟସଭା ନିର୍ବାଚନକୁ ନେଇ ରାଜନୀତି ବି ସରଗରମ ହେଉଛି। ସଂଖ୍ୟା ଦୃଷ୍ଟିରୁ ବିଜେପି ଗୋଟିଏ ଆସନରେ ବିଜୟୀ ହେବ ଓ ବିଜେପି ଦୁଇଟି ଆସନରେ ବିଜୟୀ ହେବ। ବାକି ଗୋଟିଏ ଆସନକୁ ନେଇ ରାଜନୀତି ରୋଚକ ହେଉଛି। ବିଜେଡି ସୁପ୍ରିମୋ ତଥା ବିଧାନସଭାର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କମନ ପ୍ରାର୍ଥୀ ଭାବେ ଦତ୍ତେଶ୍ୱର ହୋତାଙ୍କ ନାମ ଘୋଷଣା କରିବା ସହ ଦତ୍ତେଶ୍ୱରଙ୍କୁ କଂଗ୍ରେସ ଓ ବାମ ଦଳର ବିଧାୟକମାନେ ସମର୍ଥନ କରନ୍ତୁ ବୋଲି ଅନୁରୋଧ କରିଥିଲେ। ସେପଟେ ତୃତୀୟ ପ୍ରାର୍ଥୀ ଜିତିବାକୁ ବିଜେପି ବି ରଣନୀତି ପ୍ରସ୍ତୁତ କରିଛି। ଦିଲ୍ଲୀପ ରାୟଙ୍କୁ ସ୍ୱାଧୀନ ପ୍ରାର୍ଥୀ କରି ବିଜେପି ସମର୍ଥନ ଦେବ ବୋଲି ଘୋଷଣା କରିଛି। ଏହାସହ ଦିଲ୍ଲୀପ ରାୟ 5 ତାରିଖରେ ନାମାଙ୍କନ ଭରିବେ ବୋଲି।
ସ୍ପଷ୍ଟ କରିଛନ୍ତି। ଏସବୁ ଭିତରେ କଥା ଉଠୁଛି କି ବିଜେଡି ବିଧାୟକଙ୍କ ମଧ୍ୟରୁ ଅନେକ ରାଜ୍ୟସଭା ପ୍ରାର୍ଥୀ ଘୋଷଣାକୁ ନେଇ ଅସନ୍ତୋଷ ରହିଛି। ନମ୍ବର 25, ଦୁବାଇରୁ ସୁରକ୍ଷିତ ଫେରିଲେ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ। ଯୁଦ୍ଧ ଯୋଗୁଁ 3 ଦିନ ହେଲାଣି ଫସିଥିଲେ। ସୁରକ୍ଷିତ ଭାବରେ ସ୍ୱଦେଶ ଫେରିଛନ୍ତି ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଭୟାବହ ଯୁଦ୍ଧ ଏବଂ ଦୁବାଇରେ ଫସି ରହିବା ପରେ ବାଙ୍ଗାଲୁରୁ ସ୍ଥିତ ନିଜ ବାସଭବନକୁ ଫେରିଛନ୍ତି। ତେବେ ଏହି ସଙ୍କଟ ଯୋଗୁଁ ଚଳିତ ଅଲ୍ ଇଣ୍ଡିଆ ଚାମ୍ପିଅନସିପ୍ରୁ ବାଦ୍ ପଡ଼ିଛନ୍ତି ସିନ୍ଧୁ। ଦୁବାଇରୁ ସ୍ୱଦେଶକୁ ଫେରିଛନ୍ତି। ସୂଚନା ଅନୁଯାୟୀ, ଅଲ୍ ଇଣ୍ଡିଆ ଚାମ୍ପିଅନସିପ୍ରେ ଭାଗ ନେବା ପାଇଁ ସିନ୍ଧୁ ବ୍ରିଟେନ ଯାଉଥିବା ବେଳେ ଦୁବାଇରେ ଅଟକି ଯାଇଥିଲେ। ଆମେରିକା ପକ୍ଷରୁ ଇରାନ ଉପରେ ବୋମାମାଡ଼ ଏବଂ ପରବର୍ତ୍ତୀ ସମୟରେ ଗଲ୍ଫ ଅଞ୍ଚଳର ଆକାଶ ପଥ ବନ୍ଦ ହୋଇଯିବା ଯୋଗୁଁ ସେ ଶନିବାରଠାରୁ ଦୁବାଇରେ ଫସି ରହିଥିଲେ। ମଙ୍ଗଳବାର ଭାରତ ଫେରିବା ପରେ ସିନ୍ଧୁ କହିଛନ୍ତି ଯେ ଏହି କଠିନ ସମୟରେ ତାଙ୍କୁ ସୁରକ୍ଷିତ ଭାବେ ଘରକୁ ଫେରାଇ ଆଣିବାରେ ସହଯୋଗ କରିଥିବାରୁ ସେ ଦୁବାଇ କର୍ତ୍ତୃପକ୍ଷ, ବିମାନ ବନ୍ଦର କର୍ମଚାରୀ ଏବଂ ଇମିଗ୍ରେସନ ଟିମ୍କୁ ଧନ୍ୟବାଦ ଜଣାଉଛନ୍ତି। ନମ୍ବର 26, 621 ବେନାମୀ ବ୍ୟାଙ୍କ ଆକାଉଣ୍ଟ ଚିହ୍ନଟ, ଲ୍ୟାମ୍ପସ୍ ଡାଟା ଏଣ୍ଟ୍ରି ଅପରେଟର ଗିରଫ। ସାଇବର ଅପରାଧୀଙ୍କୁ ଧରିବାକୁ ପୋଲିସର ଅପରେସନ କବଚ। ପୋଲିସ ଓ ଅପରାଧ ଶାଖାର ପ୍ରାଥମିକ ଛାନଭିନ ବେଳେ ଜିଲ୍ଲାର 621ଟି ବେନାମୀ ବ୍ୟାଙ୍କ ଆକାଉଣ୍ଟ ଚିହ୍ନଟ ହୋଇଛି। ସେଥିରେ ଲକ୍ଷାଧିକ ଟଙ୍କାର ବେଆଇନ କାରବାର ହୋଇଥିବା ଜଣାପଡ଼ିଛି। ଏନେଇ ଜିଲ୍ଲାର ବିଭିନ୍ନ ଥାନାରେ ଏକାଧିକ ମାମଲା ରୁଜୁ ହୋଇଛି। ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ସମସ୍ତ ଥାନା ଅଧିକାରୀଙ୍କୁ ସ୍ୱତନ୍ତ୍ର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି ରୋହିତ ଶର୍ମା। ତଦନ୍ତ ବେଳେ କୋରପାଡ଼ ବ୍ଲକର ଏକ ଲ୍ୟାମ୍ପସର ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଗିରଫ କରାଯାଇଛି। ସେ ହେଲେ କୋଟପାଡ଼ ବ୍ଲକ ବଂଶୁଲିର ସଞ୍ଜୟ କୁମାର ବିଶୋଇ। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ନମ୍ବର 27, ଏସିଆନ୍ କପ୍ରେ ଇରାନର ମହିଳା ଫୁଟବଲ ଟିମ୍ର ନୀରବ ବିଦ୍ରୋହ, ଗାଇଲେନି ଜାତୀୟ ସଙ୍ଗୀତ। ଏସିଆନ୍ କପ୍ର ଉଦ୍ଘାଟନୀ ମ୍ୟାଚ୍ରେ ଇରାନର ମହିଳା ଫୁଟବଲ ଦଳ ନେଇଛି ବଡ଼ ପଦକ୍ଷେପ। ଏହାକୁ ନେଇ କେବଳ ଫୁଟବଲ ପଡ଼ିଆରେ ନୁହେଁ, ବରଂ ବାହାରେ ମଧ୍ୟ ଆଲୋଚନା ଆରମ୍ଭ ହୋଇଛି। ଅଷ୍ଟ୍ରେଲିଆରେ ଜାରି ଏଏଫ୍ସି ଏସିଆନ୍ କପ୍ 2026ର ଉଦ୍ଘାଟନୀ ମ୍ୟାଚ୍ରେ ଇରାନର ମହିଳା ଫୁଟବଲ ଦଳ ଇସଲାମିକ ଶାସନର ଜାତୀୟ ସଙ୍ଗୀତ ଗାଇବାକୁ ମନା କରିଦେଇଥିଲେ। ଦକ୍ଷିଣ କୋରିଆ ବିପକ୍ଷ ମ୍ୟାଚ୍ ସମୟରେ ଇରାନର ମହିଳା ଖେଳାଳିମାନେ ନୀରବରେ ଠିଆ ହୋଇଥିଲେ। ସେମାନେ ଜାତୀୟ ସଙ୍ଗୀତ ଗାନ କରିନଥିଲେ। ଇରାନରେ ସାମ୍ପ୍ରତିକ ସାମରିକ ଉତ୍ତେଜନା ଏବଂ ଚାଲିଥିବା ଆଭ୍ୟନ୍ତରୀଣ ଅଶାନ୍ତି ପରେ ଇରାନର ମହିଳା ଫୁଟବଲ ଦଳ ଏହି ପଦକ୍ଷେପ ନେଇଛି। ଷ୍ଟାଡିୟମରେ କିଛି ଲୋକ ଇସଲାମିକ ବିପ୍ଳବ ପୂର୍ବର ପତାକା ହଲାଇଥିଲେ, ଆଉ କିଛି ନୀରବରେ ଏହାକୁ ଦେଖୁଥିଲେ। ନମ୍ବର 28, ଏଚଡିଏଫ୍ସି ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ଝଟକା। 1 ଏପ୍ରିଲରୁ ବଦଳିବ ଏସବୁ ନିୟମ, ଦେବାକୁ ପଡ଼ିବ ମୋଟା ଅଙ୍କର ଟଙ୍କା। ଏଚଡିଏଫ୍ସି ବ୍ୟାଙ୍କ ଗ୍ରାହକଙ୍କ ପାଇଁ ନୂତନ ଆର୍ଥିକ ବର୍ଷର ଆରମ୍ଭ ଟିକେ କଷ୍ଟକର ହେବାକୁ ଯାଉଛି। ବ୍ୟାଙ୍କ ଏହାର ଲକର ଭଡ଼ା 184% ବୃଦ୍ଧି କରିଛି ଏବଂ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ନିୟମକୁ ମଧ୍ୟ କଡ଼ାକଡ଼ି କରିଛି। ବ୍ୟାଙ୍କ ବାର୍ଷିକ ଲକର ଭଡ଼ା ସଂଶୋଧନ କରିଛି। ଅତିରିକ୍ତ ମଧ୍ୟମ ଏବଂ ଛୋଟ ଲକର ଥିବା ଗ୍ରାହକମାନେ ସବୁଠାରୁ ଅଧିକ ପ୍ରଭାବିତ ହେବେ। ମେଟ୍ରୋ ସହରଗୁଡ଼ିକରେ ଏକ ଅତିରିକ୍ତ ମଧ୍ୟମ ଲକରର ଭଡ଼ା 4400ରୁ 12,500କୁ ବୃଦ୍ଧି ପାଇଛି, ଯାହା ମୋଟ 184% ବୃଦ୍ଧି। ଏହି ସମୟରେ ଏକ ଅତିରିକ୍ତ ଛୋଟ ଲକରର ଭଡ଼ା 1350ରୁ 3300କୁ ବୃଦ୍ଧି ପାଇଛି, ଯାହା 144% ବୃଦ୍ଧି। ବ୍ୟାଙ୍କ ଏକ ନୂତନ ପ୍ରିମିୟମ ବର୍ଗ ମେଟ୍ରୋ ପ୍ଲସ୍ ପ୍ରଚଳନ କରିଛି, ଯେଉଁଠାରେ ଶୁଳ୍କ ଆହୁରି ଅଧିକ। ନମ୍ବର 29, ଇରାନ ଇସ୍ରାଏଲ ସଂଘର୍ଷ ମଧ୍ୟରେ ଭାରତର ରଣନୀତି, ବାୟୁସେନାର ଶକ୍ତି ବୃଦ୍ଧି ପାଇଁ ବଡ଼ ପଦକ୍ଷେପ। ପଶ୍ଚିମ ଏସିଆରେ ବଢ଼ୁଥିବା ଯୁଦ୍ଧର ନିଆଁ ଏବଂ ଇରାନ ଇସ୍ରାଏଲ ମଧ୍ୟରେ ଜାରି ରହିଥିବା ସଂଘର୍ଷ ବିଶ୍ୱର ସୁରକ୍ଷା ଚିତ୍ରକୁ ବଦଳାଇ ଦେଇଛି। ଏହି ପରିସ୍ଥିତିରେ ଭାରତ ନିଜର ସୀମା ଏବଂ ଆକାଶ ମାର୍ଗକୁ ସୁରକ୍ଷିତ ରଖିବା ପାଇଁ ହାଇ ଆଲର୍ଟରେ ରହିବା ସହ ବାୟୁସେନାର ଆଧୁନିକୀକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ସଦ୍ୟତମ ଖବର ଅନୁସାରେ ଭାରତ ରୁଷଠାରୁ ଆହୁରି ପାଞ୍ଚଟି ନୂଆ S-400 Sudarshan air defence missile squadron କିଣିବାକୁ ଯାଉଛି। ଗତ ବର୍ଷ ଅପରେସନ ସିନ୍ଦୁର ସମୟରେ ଏହି ପ୍ରତିରକ୍ଷା ପ୍ରଣାଳୀ ନିଜର ସଫଳତା ପ୍ରମାଣିତ କରିସାରିଛି। ଶତ୍ରୁ ପକ୍ଷର ମିସାଇଲ୍ ଏବଂ ଡ୍ରୋନ୍କୁ ଆକାଶରେ ହିଁ ନଷ୍ଟ କରିବାରେ ଏହା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବ୍ୟବସ୍ଥା ଭାବେ ଖୁବ୍ ଜଣାଶୁଣା। ଭାରତ ପ୍ରଥମେ 2018ରେ ରୁଷ ପାଞ୍ଚଟି ସ୍କ୍ୱାଡ୍ରନ୍ S-400 କ୍ରୟ କରିଥିଲା, ଯେଉଁଥିରେ ତିନୋଟି ଡେଲିଭର ହୋଇସାରିଛି। Number 30, India AI Impact Summit, ଐତିହାସିକ ବିଶ୍ୱ ଘୋଷଣାନାମା ଏବଂ ଏଆଇ କ୍ଷେତ୍ରରେ ପ୍ରମୁଖ ନିବେଶ ପ୍ରତିଶ୍ରୁତି। ଫେବୃଆରୀ 16ରୁ 21 ପର୍ଯ୍ୟନ୍ତ ଅନୁଷ୍ଠିତ ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ ବିଶ୍ୱ କୃତ୍ରିମ ବୁଦ୍ଧିମତ୍ତା ପ୍ରେକ୍ଷାପଟରେ ଏକ ମାଇଲଖୁଣ୍ଟ। ଏଥିରେ ପ୍ରାୟ 6 ଲକ୍ଷ ଅଂଶଗ୍ରହଣକାରୀ ଓ ଭର୍ଚୁଆଲ ଷ୍ଟ୍ରିମିଂ ମାଧ୍ୟମରେ 9 ଲକ୍ଷ ଦର୍ଶକଙ୍କ ଅଂଶଗ୍ରହଣ କରିଥିଲେ। ଆଲୋଚନାଗୁଡ଼ିକରେ 100ରୁ ଅଧିକ ଦେଶ ଓ 20 ଆନ୍ତର୍ଜାତୀୟ ସଂଗଠନର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି ଶିଖର ସମ୍ମିଳନୀ ସମୟରେ 24 ଘଣ୍ଟା ମଧ୍ୟରେ ଦାୟିତ୍ୱପୂର୍ଣ୍ଣ ଏଆଇ ଅଭିଯାନ ପାଇଁ ସର୍ବାଧିକ ପ୍ରତିଶ୍ରୁତି ନିମନ୍ତେ ଭାରତ ଗିନିଜ୍ ୱାର୍ଲଡ ରେକର୍ଡସ ଟାଇଟଲ ସଫଳତାର ସହ ହାସଲ କରିଥିଲା, ଯାହା 2.5 ଲକ୍ଷରୁ ଅଧିକ ଏଆଇ ଦାୟିତ୍ୱ ପ୍ରତିଶ୍ରୁତି ପାଇଥିଲା।
ଶିଖର ସମ୍ମିଳନୀରେ କରାଯାଇଥିବା ଏକ ପ୍ରମୁଖ ଘୋଷଣା ଥିଲା ଭାରତର ସାର୍ବଭୌମ୍ୟ କମ୍ପ୍ୟୁଟିଂ କ୍ଷମତାର ବିସ୍ତାର। ଏହା ଅନୁସାରେ ଇଣ୍ଡିଆ ଏଆଇ ମିଶନ ଅଧୀନରେ ଏବେ ଉପଲବ୍ଧ 38,000ରୁ ଅଧିକ ଜିପିୟୁ ସହିତ ଆଗାମୀ ସପ୍ତାହଗୁଡ଼ିକରେ 20,000 ଅତିରିକ୍ତ ଜିପିୟୁ ଯୋଡ଼ାଯିବ। ନମ୍ବର 31, ମାର୍ଚ୍ଚ ପ୍ରଥମ ସପ୍ତାହରୁ 40 ଡିଗ୍ରୀ ନିକଟତର ହେଲା ଓଡ଼ିଶାର ତାପମାତ୍ରା। ମାର୍ଚ୍ଚ ମାସର ପ୍ରଥମ ସପ୍ତାହରୁ ତାପମାତ୍ରା ଉପର ମୁହାଁ ହୋଇଛି। ପୂର୍ବାହ୍ନ 10ଟା ପରଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ରାସ୍ତାରେ ଯିବାବେଳେ ସୂର୍ଯ୍ୟକିରଣର ପ୍ରଖର କିରଣ ଅନୁଭବ ହେଉଛି। ଫାଲ୍ଗୁନ ପୂର୍ଣ୍ଣିମାରେ ଆଉ ବସନ୍ତ ପବନ ନାହିଁ। ଜଳବାୟୁ ପରିବର୍ତ୍ତନ କାରଣରୁ ଗ୍ରୀଷ୍ମ ପ୍ରବାହ ଆଗୁଆ ଆଗମନ ହେଲା ଭଳି ଜଣାପଡ଼ୁଛି। ମାର୍ଚ୍ଚ 3 ତାରିଖରେ ତାପମାତ୍ରା ଯାହା ରହିବା କଥା ତାହା ରହୁନାହିଁ। ଝାରସୁଗୁଡ଼ାରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ରେକର୍ଡ ହୋଇଛି। ଝାରସୁଗୁଡ଼ାବାସୀ 38 ଡିଗ୍ରୀ ତାପମାତ୍ରାର ସାମ୍ନା କରିଛନ୍ତି। କିନ୍ତୁ ରାଉରକେଲାରେ ସର୍ବନିମ୍ନ ତାପମାତ୍ରା 12.7 ଡିଗ୍ରୀ ରେକର୍ଡ ହୋଇଥିବା ନେଇ ଭାରତୀୟ ପାଣିପାଗ ବିଭାଗ ବୁଲେଟିନ୍ ଜାରି କରିଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ରାଜ୍ୟର ଗୋଟିଏ ବା ଦୁଇଟି ସ୍ଥାନରେ ତାପମାତ୍ରା 4ରୁ 5 ଡିଗ୍ରୀ ସେଲସିୟସ୍ ଅଧିକ ରେକର୍ଡ କରାଯାଇଛି। ନମ୍ବର 32, ଫିଟିବ ହ୍ୟୁମାନ ସାଗରଙ୍କ ମୃତ୍ୟୁ ରହସ୍ୟ। ଅର୍ପିତା ଓ ସୋମେଶଙ୍କ ପରେ ଆଉ ତିନି ଅଭିଯୁକ୍ତଙ୍କୁ ଜେରା ପାଇଁ ଡାକିଲା ପୋଲିସ। ଯୁବ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ରହସ୍ୟ ଫିଟାଇବା ପାଇଁ ମର୍କତନଗର ଥାନାରେ ରୁଜୁ ହୋଇଥିବା ମାମଲାର ତଦନ୍ତ କ୍ରମରେ ପୋଲିସ ତିନି ଜଣ ଅଭିଯୁକ୍ତଙ୍କୁ ନୋଟିସ୍ ଦେଇଛି। ମାମଲା ନେଇ ପଚରାଉଚରା କରିବାକୁ ପୋଲିସ ପକ୍ଷରୁ ଏହି ନୋଟିସ୍ ଜାରି ହୋଇଛି। ପୂର୍ବରୁ ଏହି ମାମଲାରେ କଣ୍ଠଶିଳ୍ପୀ ଅର୍ପିତା ଓ ସଙ୍ଗୀତ ନିର୍ଦ୍ଦେଶକ ସୋମେଶଙ୍କୁ ପୋଲିସ ପ୍ରାଥମିକ ପଚରା ଉଚରା କରିଛି। ତେବେ କେଉଁ ତିନି ଅଭିଯୁକ୍ତଙ୍କୁ ଏହି ନୋଟିସ୍ ହୋଇଛି, ତାହା ପୋଲିସ ସ୍ପଷ୍ଟ କରିନି। ମାତ୍ର ଆର୍ଥିକ କାରବାର ସମ୍ପର୍କିତ ତଦନ୍ତ କ୍ରମରେ ଏହି ନୋଟିସ୍ ଜାରି ହୋଇଥିବା ସୂଚନା ଦିଆଯାଇଛି। ଗତ ନଭେମ୍ବର ମାସ 17 ତାରିଖ ରାତିରେ ହ୍ୟୁମାନ ସାଗରଙ୍କର ଭୁବନେଶ୍ୱର ଏମ୍ସ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଏହାର ପ୍ରାୟ ଏକ ମାସ ପରେ ଅର୍ଥାତ୍ ଡିସେମ୍ବର 21 ତାରିଖରେ ମର୍କତନଗର ଥାନାରେ ତାଙ୍କ ମା ଶେଫାଳି ସୁନା ଲିଖିତ ଅଭିଯୋଗ କରିଥିଲେ। ନମ୍ବର 33, ସେମିଫାଇନାଲ ମ୍ୟାଚ୍ ପୂର୍ବରୁ ସାମ୍ନାକୁ ଆସିଲା ବଡ଼ ଖବର। ଦଳ ଛାଡ଼ିଲେ ସୂର୍ଯ୍ୟକୁମାରଙ୍କ ସହ ପାଣ୍ଡ୍ୟା ଏବଂ ଦୁବେ। 2026 ଟି-20 ବିଶ୍ୱକପ୍ର ସେମିଫାଇନାଲରେ ଭାରତ ଇଂଲଣ୍ଡ ସହ ମୁକାବିଲା କରିବ। ଏଥିପାଇଁ ଟିମ୍ ଇଣ୍ଡିଆ ମୁମ୍ବାଇରେ ପହଞ୍ଚିଛି। କିନ୍ତୁ ଏହି ସମୟ ମଧ୍ୟରେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶୁଭମ ଦୁବେ ଦଳ ଛାଡ଼ି ଯାଇଛନ୍ତି। ମୁମ୍ବାଇ ବିମାନ ବନ୍ଦରରୁ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଟିମ୍ ଇଣ୍ଡିଆର ଖେଳାଳିମାନେ ବସ୍ ଚଢ଼ୁଥିବାର ଦେଖାଯାଇଛି। କିନ୍ତୁ ସେତେବେଳେ ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶିବମ ଦୁବେ ସେମାନଙ୍କ କାରରେ ବାହାରକୁ ଯାଉଛନ୍ତି, ଯାହାକୁ ନେଇ ପ୍ରଶଂସକମାନେ ତିନି ଜଣଙ୍କ ପ୍ରସ୍ଥାନକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏଠାରେ ବଡ଼ ପ୍ରଶ୍ନ ହେଉଛି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶିବମ ଦୁବେ ସେମିଫାଇନାଲ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ କାହିଁକି ଛାଡ଼ିଲେ? ନମ୍ବର 34, ଭାରତୀୟ ତଟରକ୍ଷୀ ବାହିନୀକୁ ଉନ୍ନତ ହେଲିକପ୍ଟର, ନୌସେନାକୁ ମିଳିବ ସିଟିଲ୍ କ୍ଷେପଣାସ୍ତ୍ର। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା, ଶତ୍ରୁଙ୍କୁ ଦେବ କଡ଼ା ଜବାବ। ମଙ୍ଗଳବାର ପ୍ରତିରକ୍ଷା ମନ୍ତ୍ରାଳୟ 5083 କୋଟି ଟଙ୍କାର ଦୁଇଟି ଚୁକ୍ତିନାମା ସ୍ୱାକ୍ଷର କରିଛି। ଏହି କଣ୍ଟ୍ରାକ୍ଟ ଅନୁସାରେ ତଟରକ୍ଷୀ ବାହିନୀକୁ ଛଅ ଆଡଭାନ୍ସ ଲାଇଟ୍ ହେଲିକପ୍ଟର MKIII ଓ ଭାରତୀୟ ନୌସେନାକୁ ଭୂପୃଷ୍ଠରୁ ଆକାଶକୁ ଟାର୍ଗେଟ କରାଯାଇପାରୁଥିବା ସିଟିଲ୍ କ୍ଷେପଣାସ୍ତ୍ର ମିଳିବ। ପ୍ରତିରକ୍ଷା ମନ୍ତ୍ରାଳୟ ବୟାନ ଜାରି କରି କହିଛି ଯେ ହେଲିକପ୍ଟର ପାଇଁ 2901 କୋଟି ଟଙ୍କାର ଚୁକ୍ତିନାମା କରାଯାଇଛି। ଏଥିରେ ଅପରେସନାଲ ରୋଲ୍ ଉପକରଣ, ଇଞ୍ଜିନିୟରିଂ ସପୋର୍ଟ ପ୍ୟାକେଜ ଓ ପରଫର୍ମାନ୍ସ ଆଧାରିତ ଲଜିଷ୍ଟିକ୍ ସପୋର୍ଟ ମଧ୍ୟ ରହିଛି। ଏହି କଣ୍ଟ୍ରାକ୍ଟ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ସହ କରାଯାଇଛି। ଏହି ଟ୍ୱିନ୍ ଇଞ୍ଜିନ୍ ହେଲିକପ୍ଟରରେ ଅତ୍ୟାଧୁନିକ ସୁବିଧା ରହିଛି। ନମ୍ବର 35, ଇଣ୍ଡୋନେସିଆରେ ଭୂକମ୍ପ ଝଟକା, ରିକ୍ଟର ସ୍କେଲ ତୀବ୍ରତା 6.1 ରେକର୍ଡ। ଇଣ୍ଡୋନେସିଆରେ ଭୂକମ୍ପ ଝଟକା। ଇଣ୍ଡୋନେସିଆର ସିନାବାଙ୍ଗରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି, ଯାହାର ରିକ୍ଟର ସ୍କେଲ ତୀବ୍ରତା 6.1 ରେକର୍ଡ କରାଯାଇଛି। ଏହାର କେନ୍ଦ୍ରସ୍ଥଳ ସିନାବାଙ୍ଗର 65 କିଲୋମିଟର ଦକ୍ଷିଣକୁ ଥିବା ୟୁଏସ୍ ଜିଓଲୋଜିକାଲ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ମଙ୍ଗଳବାର ହଠାତ୍ ଇଣ୍ଡୋନେସିଆର ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଲୋକେ ଭୟରେ ଘରୁ ବାହାରି ଯାଇଥିଲେ। ପ୍ରଶାନ୍ତ ମହାସାଗରର ରିଙ୍ଗ ଅଫ୍ ଫାୟାରରେ ଏହି ଦେଶ ଥିବାରୁ ଏଠାରେ ଲଗାତାର ଭାବେ ଭୂମିକମ୍ପର ଝଟକା ଅନୁଭୂତ ହେଉଛି। ପାଣିପାଗ ବିଜ୍ଞାନୀ ଅନୁଯାୟୀ ଇଣ୍ଡୋନେସିଆର ସୁମାତ୍ରା ପ୍ରାନ୍ତରେ ଭୂକମ୍ପ ହୋଇଛି। ସକାଳ 10ଟା 26 ମିନିଟ୍ରେ ଲୋକଙ୍କୁ ଝଟକା ଲାଗିଛି, ଯାହାର କେନ୍ଦ୍ରସ୍ଥଳୀ ଭୂମିରୁ 20 କିଲୋମିଟର ତଳେ ରହିଛି। ନମ୍ବର 36, ଆମେ ବିକାଶ ନେଇ ଆଗକୁ ବଢ଼ୁଛୁ, ମୁଖ୍ୟମନ୍ତ୍ରୀ। ଆମେ ବିକାଶ ନେଇ ଆଗକୁ ବଢ଼ୁଛୁ, ଆମର ଲକ୍ଷ୍ୟ ସ୍ପଷ୍ଟ, ଓଡ଼ିଶାର ବିକାଶ ପାଇଁ ଶକ୍ତିଶାଳୀ ପ୍ରତିନିଧିତ୍ୱ। ମନମୋହନ ସାମଲ ଏବଂ ସୁଜିତ କୁମାର ରାଜ୍ୟସଭାକୁ ଗଲେ ରାଜ୍ୟର ଭିତ୍ତିଭୂମି।
ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ସହ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବେ ଓ ସମୃଦ୍ଧ ଓଡ଼ିଶା ଓ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଠନରେ ନିଜର ଅବଦାନ ରଖିବେ। ଦିଲ୍ଲୀପ ରାୟଙ୍କ ପ୍ରାର୍ଥିତ୍ୱ ସମ୍ପର୍କରେ ଗଣମାଧ୍ୟମର ପ୍ରଶ୍ନର ଉତ୍ତର ରଖି ମନ୍ତ୍ରୀ କହିଥିଲେ ଯେ ଚତୁର୍ଥ ଆସନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବା ପାଇଁ ଦିଲ୍ଲୀପ ରାୟ ତାଙ୍କ ନାମ ଘୋଷଣା କରିଛନ୍ତି। ରାଜ୍ୟ ବିଜେପି ପକ୍ଷରୁ ମଧ୍ୟ ତାଙ୍କୁ ପୂର୍ଣ୍ଣ ସମର୍ଥନ ଦିଆଯିବ ବୋଲି ଦଳର ସଭାପତି କହିଛନ୍ତି। ମୁଁ ମଧ୍ୟ ଏଥିରେ ସହମତ ଅଛି। ଦିଲ୍ଲୀପ ରାୟ ଓଡ଼ିଶାର ଜଣେ ବିଚକ୍ଷଣ, ବୁଦ୍ଧିସମ୍ପନ୍ନ ରାଜନେତା। ବିଧାୟକ, ସାଂସଦ, ଓଡ଼ିଶାରେ ଏବଂ କେନ୍ଦ୍ରରେ ମନ୍ତ୍ରୀ ଭାବରେ ତାଙ୍କର ଅଭିଜ୍ଞତା ରହିଛି।